ଯାବତୀୟ ଜିନିଷ ତମର ଟେଷ୍ଟ କରାହବ ଠିଆ ରେ ଠିଆ ରେ। ଏ ଯନ୍ତ୍ରକୁ କିଏ ତିଆରି କରିଛି ବେ? ଶଳା, ଏ ଯନ୍ତ୍ରକୁ ଯିଏ ତିଆରି କରି ତାକୁ ଠିଆ ରେ ଠିଆ ରେ ଧନ୍ୟବାଦ।
ନାମ ନଉଥିବ ହଲେଇ ହଲେଇ।
ଡାକ୍ତର ସାର୍, ସାର୍, ସାର୍ ନାହାନ୍ତି ନା କ'ଣ? ସାର୍ ନାହାନ୍ତି କି ନର୍ସ ଫର୍ସ କେହି ଦେଖାଯାଉନାହାନ୍ତି। ହଉ, ଆପଣ ଯେତେବେଳେ ଆସନ୍ତୁ ଆସନ୍ତୁ, ମୁଁ ଆଜି ଏଇଠି ବସିଲି, ଦେହ ଦେଖେଇ ସାରିଲା ପରେ ମୁଁ ଯାଇକି ସାର୍, ଏଇଟା ମଣିଷ ଇଞ୍ଜେକ୍ସନ ନା ଗାଈ ଗୋରୁ ଇଞ୍ଜେକ୍ସନ? ଏବେ ମଣିଷ ମାରିଦେଲା। ଶଳା, ଏଇଟା କି ଯନ୍ତ୍ର ବି ହେ? ଏଇ ଯନ୍ତ୍ର ସାହାଯ୍ୟରେ ଡାକ୍ତର କହିଦେଉଛି ରୋଗ କ'ଣ ହେଇଛି। ଏ ଯନ୍ତ୍ରକୁ କିଏ ତିଆରି କରିଛି ବେ? ଶଳା, ଏ ଯନ୍ତ୍ରକୁ ଯିଏ ତିଆରି କରି ତାକୁ ଠିଆ ରେ ଠିଆ ରେ ଧନ୍ୟବାଦ। ହେ ଶଳା, 99 ମସିହା ବାତ୍ୟା ଭଳିଆ ହଉଛି। ଶଳା, ଛାତି ତ ଏମିତି ହଉଛି, ପେଟ କ'ଣ ହଉଥିବ ଦେଖେଇ।
ଆଜ୍ଞା।
ଆଜ୍ଞା ନମସ୍କାର।
ଇଏ କ'ଣ ଆଜ୍ଞା, ଆପଣ କ'ଣ ମୋତେ ନମସ୍କାର ହେଲେଣି? ମୁଁ ପୁରା ଆପଣଙ୍କୁ ନମସ୍କାର ହେବା କଥା।
କାହିଁକି, ମୁଁ କ'ଣ ନରେନ୍ଦ୍ର ମୋଦି?
କି ଆପଣ ପୁରା ଡାକ୍ତର, ଜୀବନ ଦବା ଲୋକ, ଜୀବନ ନବା ଲୋକ, ଚାହିଁଲେ ଜୀବନ ଦବ, ଚାହିଁଲେ ଜୀବନ ନବ, ସବୁ ତ ଆପଣଙ୍କ ହାତରେ। ଆଉ ସିଏ କିଏ କି? ଆପଣ ବା ତାଠାରୁ ଆହୁରି ବଡ଼।
ଡାକ୍ତର?
ଆଜ୍ଞା।
ମତେ ଡାକ୍ତର ବୋଲି ଭାବି ନେଇଛି ରେ, ନାମ ନବୁରେ ପୁଅ। ହଁ।
ଆଜ୍ଞା।
କ'ଣ ହେଇଛି, କ'ଣ ପ୍ରୋବ୍ଲେମ କୁହ।
ମୋର କିଛି ହେଇନି।
ଆଉ?
ସାର୍, ମୋ ସ୍ତ୍ରୀର।
ସ୍ତ୍ରୀ? ତମ ସ୍ତ୍ରୀର?
ମୋ ସ୍ତ୍ରୀର ଆଜ୍ଞା।
ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆ ରେ ଠିଆ ରେ ଟ୍ରିଟମେଣ୍ଟ କରେ।
ହଁ।
ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇକି ଯାଇଛି, ସିଏ ତ ସିଏ ଆଉ 10-15 ଜଣ ମାଇପଙ୍କୁ ଡାକିକି ଆଣିଛି।
ଆଜ୍ଞା। ହଁ। ଆରେ ସାର୍ କହିଲେନି ଏବେ ତେଲ ଲଗେଇକି ଭିତରକୁ ଆସ।
ନା ଆଉ।
ଆଜ୍ଞା, ଥରେ ତ ଯିଏ ହେଇଛି ସେ ଆଜ୍ଞା।
ତମେ ଲୋକଙ୍କଠୁ ଶୁଣିଥିବ। ଲୋକମାନେ କଥା।
ଏପଟେ ବୁଲି ଯାଆନ୍ତୁ, ଏଇ ଦେଖନ୍ତୁ ସାରେ, ମୋ ସ୍ତ୍ରୀ ସାରେ।
ଭଲ ଭଲ ଭଲ, ତମ ସ୍ତ୍ରୀ ଭଲ, ତମ ସ୍ତ୍ରୀର ସବୁ ଠିଆ ରେ ଠିଆ ରେ ଭଲ। ପିଲା ହଉନାହିଁ?
ନାଇଁ ଆଜ୍ଞା।
ପିଲା ହଉନାହିଁ?
ନାଇଁ ସାର୍।
ପିଲା ହଉନାହିଁ? 7 ମାସରେ 7 ପିଲା ଠିଆ ରେ ଠିଆ ରେ କରିଦେବି।
କ'ଣ ସାରେ, ମୋ ସ୍ତ୍ରୀ ଛେଳି ନା କୁତି, 7 ମାସରେ 7 ପିଲା ଜନ୍ମ କରି ପକେଇବ?
ମୋ ମେଡିସିନ ପା ସେଇଆ।
କ'ଣ?
ସାର୍, ମୋର କ'ଣ ଟେଷ୍ଟ କରିବେ?
ତମର ବିଭିନ୍ନ ପ୍ରକାର ଟେଷ୍ଟ ହବ।
ଆଜ୍ଞା।
ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ଅଣ୍ଡାରେ ଅଣ୍ଡାରେ ଟେଷ୍ଟ କରନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ହେଲେ ସାର୍, ମୋର ଯେମିତି ହେଲେ ପିଲାପିଲି ଗୋଟେ ଦରକାର।
ହଁ।
ହେଲା ତ।
ଏଇ ତ ଆପଣ ଖାଲି ହେଲା ତ ହେଲା ତ କହିଲେ କ'ଣ ହେଉଛି? କାହିଁ ହେଉନି ତ।
ହବ।
ଆପଣ ବା ଦେଖିନାହାନ୍ତି।
ଆଉ ତାହେଲେ ତମେ ଦେଖା, ଆଉ କଣ?
ସାର୍, କ'ଣ ଦେଖେଇବି?
ତମକୁ ଯାହା ଭଲ ଲାଗୁଛି ସେଇଆକୁ ଦେଖଉନା।
ମୋ କାମକୁ ତ ହେଲନି, 7 ବର୍ଷରେ ଗୋଟେ ଛୁଆ ବି ଦେଲନି, ସାରୁ କାହିଁକି ବିରକ୍ତ କରୁଛ? ହେଲେ ମୁଁ ଆଜି ଗାଁକୁ ଯିବିନି, ମୁଁ ଆଜି ଟେଷ୍ଟ କରିକି ହିଁ ଯିବି।
ହେଁ, ପୁରୁଷ ନୁହେଁ
ତମ ସ୍ତ୍ରୀ ଏଠି ରହିବ, ଟ୍ରିଟମେଣ୍ଟ ହବ, ଡେଲିଭରି କରିବ, ପିଲାକୁ କାଖେଇକି ଠିଆ ରେ ଠିଆ ରେ ଯିବ।
ସାର୍,
ଶଳା, ମୋ ସ୍ତ୍ରୀ ରହି ଏଠି ଆଙ୍କର ତେଲ ଲଗେଇବ, ମୁଁ ଯାଇ ବାହାରେ ବାର ଓଳି ଶୁନି ପିଟା ହେଇପାରିବନି, ହେଇପାରିବନି। ଏଇ ଆମର ଛୁଆ ପିଲା ଦରକାର ନାହିଁ ରେ।
କାଇଁ, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ମୋ ହାତ ଛାଡ଼, ମୁଁ ଏଠି ଯିବିନି।
ଇରେ ନା, ଇରେ ଯିବନି କାଇଁ?
ନା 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 ନା, ମୁଁ ସାର ପାଖରୁ ଛୁଆ ନେଇକି ଯିବି,
ଠିଆ ରେ ଠିଆ ରେ ନବ।
ହଲେଇ ହଲେଇ ନେବି।
ଆଉ ହଲା ନା।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
କାଇଁ?
ମୋ ହାତ ଛାଡ଼ିବ ନା ଛାଡ଼ିବନି?
କାଇଁ ହାତ? ହାତ ନଥାଲେ
ହଁ, ଛାଡ଼। ହେଇଠି ଅନେଇଲ, ସେମିତି ଯଦି ଜବରଦସ୍ତ କରିବ, ମୁଁ ଥାନାରେ ତମ ନାଁରେ କେସ୍ କରିବି।
ଇଏ କ'ଣ? ହଁ,
7 ବର୍ଷରେ ଗୋଟେ ଛୁଆ ଦେଲନି ସେ କେସ୍, 7 ବର୍ଷରେ ଥରେ ବି ମୋ ବାପ ଘରକୁ ମତେ ଛାଡୁନ ସେ କେସ୍, ଆଉ ନାରୀ ନିର୍ଯାତନା କେସ୍,
ହଁ,
କ'ଣ
ଏମିତି 13ଟା କତିରେ କେସ୍ ଥାନାରେ ତମ ନାଁରେ ଠୁଙ୍କି ଦେବି ଯେ ହେଇଠି ଅନେଇଲ, ନାମ ନଉଥିବ ହଲେଇ ହଲେଇ।
ଚାଲ ଶଳା, 10 ବର୍ଷ ତୋତେ ସଜା ହବ।
କ'ଣ ଇଏ?
ଚାଲ ଶଳା, ଥାନାକୁ ଚାଲ।
ରୁହ ରୁହ।
10 ବର୍ଷ ତୋତେ, 10 ବର୍ଷ, ଏ 10 ବର୍ଷ ଶଳା ସଜା ହବ, ବେଲ ମିଳିବନି।
ଓ ଡାକ୍ତର ହେଇକି।
ଏ ମୁଁ ପୋଲିସ, ମୁଁ ଡାକ୍ତର। ଗୋଟିଏ ମୋବାଇଲ ଡବଲ ସିମ୍, ଦିନରେ ପୋଲିସ, ରାତିରେ ଡାକ୍ତର। ହେଇ ଦେଖେ, ଦେଖିଲୁ?
ସାର୍, Sir, double.
Sir, ମୁଁ ଡବଲ।